ଆମ୍ବର ସିଜନ୍ ସରି ଆସୁଛି, ଆମ୍ବ ତ ପାଚିଗଲାଣି, ପୁଣି ଆମ୍ବ ପାଇଁ ଆମକୁ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିଲାଗି ଏହି ସମୟରେ ଆସନ୍ତୁ ବନାଇବା ସିମ୍ପଲ୍ ୱେରେ ମିଲ୍କ ମ୍ୟାଙ୍ଗୋ ସେକ୍। ମୁଁ ଅନୁସୟା, ମୋ ଚ୍ୟାନେଲ୍ ଅନୁସୟାସକୁ ଆପଣମାନଙ୍କୁ ସ୍ୱାଗତମ। ଏହି ସମୟରେ ଖରାର ପ୍ରଖର ବହୁ ମାତ୍ରାରେ, ଟିକେ ରିଲାକ୍ସ ହେବା ପାଇଁ ଏହି ଉପାୟରେ ମ୍ୟାଙ୍ଗୋ ସେକ୍ ବନାନ୍ତୁ। ମ୍ୟାଙ୍ଗୋ ସେକ୍ ପାଇଁ ଏହିସବୁ ଉପକରଣ ଆବଶ୍ୟକ। ମୁଁ ନେଇଛି 3ଟି ପାଚିଲା ଆମ୍ବ, ପୁରା ୟେଲୋ ହେଇଯାଇଛି ଆମ୍ବ, ପୁରା ପାଚି ଯାଇଛି, ତ ତା ଭିତରଟା ପୁରା ସ୍ମୁଥ୍ ଅଛି, ପୁରା ବାହାର କରିଦେଲେ, ସ୍ମାସ୍ କରିଦେଲେ ଆରାମସେ ବାହାରିଯିବ। ତା ସହିତ ମୁଁ ନେଇଛି ପୋଦିନା ପତ୍ର ବା ମିଣ୍ଟ ଲିଫ୍, ଆମ୍ବ କଷିଆ ଅଦା ହାଫ୍ ଇଞ୍ଚ, ଇଲାଇଚି 2ଟି, ବ୍ଲାକ୍ ପେପର ବା ଗୋଲମରିଚ ପାଉଡ଼ର ହାଫ୍ ସ୍ପୁନ୍। ତା ସହିତ ମୁଁ ନେଇଛି ମିଲ୍କ 1 ଗ୍ଲାସ୍। ମିଲ୍କକୁ ବଏଲ୍ କରି ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଏବେ ବାହାର କରି ନେଇଛି। ତା ସହିତ ନେଇଛି ଆଇସ୍ କ୍ୟୁବ୍ 5ଟି। ତ ଏଇଟା ଟିକେ ଥଣ୍ଡା ଥଣ୍ଡା ରହିଲେ ହିଁ ଭଲ ଟେଷ୍ଟି ଲାଗେ। ମ୍ୟାଙ୍ଗୋଟିକୁ ପୁରା ସ୍ମାସ୍ କରି ନେଇଛି, ଏଇଟା ତାର ପୁରା ରସଟା ବାହାରି ଯାଇଛି ମ୍ୟାଙ୍ଗୋର। ଏମିତି ମ୍ୟାଙ୍ଗୋର କଲର୍ଟା ମିଳିବା ବହୁତ ରେୟାର ମିଳେ। କଲର୍ଟା ଦେଖନ୍ତୁ, ପୁରା ବଢ଼ିଆ କଲର୍ ଦେଖାଯାଉଛି। ତ ଏଇଥିରେ ଆଜି ଆମେ ବନେଇବା ମ୍ୟାଙ୍ଗୋ ସେକ୍। ଜଗ୍ ନେଇଛି, ଜାର୍ରେ ମୁଁ ସବୁ ରସ ଗୁଡ଼ାକ ପକାଇ ନେଇଛି, ତାକୁ ବ୍ଲେଣ୍ଡ କରିନେବି। ଫାଷ୍ଟ ଏଇଟା ବ୍ଲେଣ୍ଡ ହେଇସାରିଲା ପରେ ସେଇଥିରେ ମୁଁ ପତ୍ର, ପୁଦିନା ପତ୍ର ଆଉ ବାକି ଯାହା ଥିଲା ସବୁଗୁଡ଼ାକ ଆଡ଼୍ କରିନେବି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ମ୍ୟାଙ୍ଗୋ ମିଲ୍କ ସେକ୍। ଗରମରେ ମ୍ୟାଙ୍ଗୋ ସେକ୍ ପୁରା ବେଷ୍ଟ ଲାଗେ। ଏଇଭଳି ଭାବେ ମ୍ୟାଙ୍ଗୋ ସେକ୍ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ।